ଦେଖନ୍ତୁ, ନୂଆ ମିଡ଼ିୟମ୍ ଆସିବ। ଯେମିତି ତାଳପତ୍ର ଥିଲା, ଛାପାକଳ ଆସିଲା, ସେମିତି ନୂଆ ମିଡ଼ିୟମ୍ ଆସିବ, କିନ୍ତୁ ସାହିତ୍ୟ ବଞ୍ଚିବ। ସାହିତ୍ୟକୁ କେହି କେବେ ସହଜରେ ନଷ୍ଟ କରିପାରିବେ ନାହିଁ। ଆପଣ ଦେଖୁଥିବେ, 30 ବର୍ଷ ତଳେ ଗୋଟିଏ ପୁସ୍ତକ ମେଳା ହେଉଥିଲା, ଏବେ ରାଜ୍ୟରେ 50ଟା ପୁସ୍ତକ ମେଳା ହେଲାଣି। 30 ବର୍ଷ ଯେତିକି ଲୋକ ଲେଖୁଥିଲେ, ଲେଖାଲେଖି କରୁଥିଲେ, ଏବେ ତାର 100 ଗୁଣା ଲେଖକ ଲେଖିଲେଣି। 30 ବର୍ଷ ଯେତିକି ବହି ବାହାରୁଥିଲା, ତାର 100 ଗୁଣା ବହି ଏବେ ପ୍ରକାଶ ପାଉଛି। ତେଣୁ ସବୁ ଦୃଷ୍ଟିରୁ ସାହିତ୍ୟର ପରିସର ବଢ଼ିଛି, ଲେଖାର ପରିସର ବଢ଼ିଛି, ପାଠକଙ୍କ ପରିସର ବଢ଼ିଛି। ତେଣୁ ସାହିତ୍ୟର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତ। ଏବଂ ଓଡ଼ିଆ ଭଳି ଗୋଟିଏ ଶାସ୍ତ୍ରୀୟ ଭାଷା, ଯାହାର ସାହିତ୍ୟ, ଯାହାର ଭାଷା 2000 ବର୍ଷରୁ ଅଧିକ ପୁରୁଣା, ସେ ତ ସହଜରେ ମରିବ ନାହିଁ। ମୁଁ ଆଶାବାଦୀ ଭାଷାକୁ ନେଇକି ଯେ ଆଗକୁ ଆହୁରି ଆଗେଇବ।
ଲେଖକ କେବେ ପୁରସ୍କାର ପାଇଁ ଲେଖେ ନାହିଁ, ଏଇଟା ମୋ ମା କହନ୍ତି। ତେଣୁ ମୁଁ ସେଟା କହୁଛି ଦୃଢ଼ ଭାବରେ ଯେ ଲେଖକର ସ୍ୱତଃପ୍ରବୃତ୍ତ ଲେଖିବା ପାଇଁ ଗୋଟେ ନିଜ ଭିତରୁ ପ୍ରେରଣା ଜାଗ୍ରତ ହୁଏ, କିନ୍ତୁ ନୂଆ ନୂଆ ଆରମ୍ଭ କଲାବେଳେ ଗୋଟେ ଆଶୀର୍ବାଦ ସ୍ୱରୂପ ପ୍ରତିଭା ରାୟଙ୍କର ଯେଉଁ ଲେଗାସି ରହିଯାଇଛି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ, ଆମେ ତାଙ୍କ ପିଲାମାନେ ସେଇଟାକୁ ବଢ଼େଇ ନେବା ପାଇଁ ତାଙ୍କ ସହିତ ହାତ ମିଳେଇଛୁ ଏବଂ ଏଇ ଆୱାର୍ଡ଼ଟି ଦେଉଛୁ। କାରଣ ମୁଁ ଭାବେ ଯେ ଉପନ୍ୟାସ କ୍ଷେତ୍ରରେ ମୋ ମା ପ୍ରତିଭା ରାୟଙ୍କର ଯେଉଁ ରୋଲ୍ ରହି, ଭୂମିକା ରହିଛି, କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟା ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ପ୍ରେରଣା ଦେବ। ତେଣୁ ମୁଁ ଭାବୁଛି ଏଇ ଆୱାର୍ଡ଼ର କିଛି ନିଶ୍ଚିତ ଭାବରେ ରହିବ ତାର।
ପ୍ରତିଭା ରାୟ ଫାଉଣ୍ଡେସନ ପକ୍ଷରୁ ମୋତେ ମୋର ଉପନ୍ୟାସ ଇତର ପାଇଁ ଚତୁର୍ଥ ଅକ୍ଷୟ ଉପନ୍ୟାସ ପୁରସ୍କାର ମିଳୁଥିବାରୁ ମୁଁ ଫାଉଣ୍ଡେସନ ପାଖରେ ଏବଂ ଆମ ସାହିତ୍ୟର ବିଶିଷ୍ଟ କଥାଶିଳ୍ପୀ, ଭାରତୀୟ ସାହିତ୍ୟର ଅନ୍ୟତମ ପ୍ରସିଦ୍ଧ କଥାଶିଳ୍ପୀ ପ୍ରତିଭା ରାୟଙ୍କ ପାଖରେ ଏବଂ ଏ ପୁରସ୍କାରର ଯେଉଁମାନେ ବିଚାରକ ଥିଲେ, ଯେଉଁମାନେ ମୋର ଉପନ୍ୟାସ ଇତରକୁ ଯୋଗ୍ୟ ବୋଲି ବାଛିଲେ, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେକୌଣସି ଗୋଟିଏ ପୁରସ୍କାର ପାଇଲେ ମୋତେ ଲାଗେ ଗୋଟେ ପ୍ରାପ୍ତି ନୁହେଁ, ଏଇଟା ଗୋଟେ ଦାୟିତ୍ୱ। ମୋର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଆଜିକୁ ବିଚାର କରୁଛି। ମୁଁ ଗୋଟେ ବୋଝ ଆଜିଠୁ ମୋର ବଢ଼ିଲା। ମୁଁ ଭବିଷ୍ୟତରେ ଲେଖିଲା ବେଳେ ଉପନ୍ୟାସ, ଏଇ ଉପନ୍ୟାସଠୁ କେମିତି ଆଉ ଅଧିକ ପ୍ରସଙ୍ଗ, ଅଧିକ ଭଲ ଉପନ୍ୟାସ ଲେଖିପାରିବି, ସେ ନେଇ ଚେଷ୍ଟା କରିବି। ଏଇ ଯେଉଁ ଉପନ୍ୟାସ ଇତର, ଆର କାହାଣୀ ଏଇ ପ୍ରସଙ୍ଗରେ ଓଡ଼ିଆ ସାହିତ୍ୟରେ ବହୁତ କମ୍ ଲେଖା ଲେଖାଯାଇଛି। ଆମେ ଯାହାକୁ ସମାଜରେ ଇତର ବୋଲି କହି ଘୃଣା କରୁ, ଯାହାକୁ ହିଞ୍ଜଡ଼ା, ମାଇଚିଆ ବା ଟ୍ରାନ୍ସଜେଣ୍ଡର, ତୃତୀୟ ଲିଙ୍ଗୀ ବୋଲି କହି ଦୂରେଇ ଦେଉ, ଯେଉଁମାନେ ପରିବାରରେ, ସମାଜରେ ବିତାଡ଼ିତ, ସେଇମାନଙ୍କର ସଂଘର୍ଷ, ସେଇମାନଙ୍କର ପୀଡ଼ା, ସେଇମାନଙ୍କର ଜୀବନଯାତ୍ରା, ତାକୁ ନେଇକି ଏ କାହାଣୀ ଲେଖା ହେଇଛି। ଏ ଉପନ୍ୟାସ ପାଇଲା ବେଳେ ମୁଁ ସେଇମାନଙ୍କୁ ସ୍ମରଣ କରୁଛି, ଯେଉଁମାନେ ତାଙ୍କର ପୀଡ଼ା, ତାଙ୍କର ସଂଘର୍ଷ ମୋ ସହ ବାଣ୍ଟିଛନ୍ତି, ଯାହାକୁ ପୁଞ୍ଜି କରି ମୁଁ ଏ ଉପନ୍ୟାସ ଲେଖିପାରିଛି।
ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏ ଯେଉଁ ଅକ୍ଷୟ ଉପନ୍ୟାସ ପୁରସ୍କାର ଆମେ ଆରମ୍ଭ କରିଛୁ, ଏଇ ଇନିସିଏଟିଭ୍ ଏଇଟା ପରମ ପୂଜନୀୟ ବାପା ଅକ୍ଷୟ ଚନ୍ଦ୍ର ରାୟଙ୍କର ପୁଣ୍ୟ ସ୍ମୃତିରେ ଆମେ ଏଇ ଜିନିଷଟି ଆରମ୍ଭ କରିଛୁ। କାରଣ ବାପା ବହୁତ ସାହିତ୍ୟ ପ୍ରେମୀ ଥିଲେ ଏବଂ ଘରେ ଯେହେତୁ ସାହିତ୍ୟର ଗୋଟେ ବାତାବରଣ ଥିଲା, ସିଏ ହିଁ ଆଦ୍ୟ ପ୍ରକାଶନୀର ପ୍ରତିଷ୍ଠା କରିଥିଲେ ଏବଂ ମାଆଙ୍କର ପ୍ରଥମ ବହି ବର୍ଷା ବସନ୍ତ ବୈଶାଖ, ଯାହାର ଆଜି 50 ବର୍ଷର ପୂର୍ତ୍ତି ଏବଂ ଆଦ୍ୟ ପ୍ରକାଶନର ମଧ୍ୟ 50 ବର୍ଷର ଜନ୍ମଦିନ ପାଳନ ହେଉଛି, ସେ ପ୍ରଥମେ ଛାପିଥିଲେ। ଏବଂ ଏଇ ଉଦ୍ଦେଶ୍ୟରେ ଆମେ ଏଇ ଆୱାର୍ଡ଼ଟି ଇନଷ୍ଟିଟ୍ୟୁଟ୍ କଲୁ ଯେ 50 ବର୍ଷ ତଳକୁ ଯେଉଁ ଲୋକମାନେ ଲେଖୁଛନ୍ତି ଓଡ଼ିଶାରେ, ଓଡ଼ିଆ ଭାଷାକୁ କେମିତି ଅଧିକରୁ ଅଧିକ ଭଲ ପାଇବା ଆମେ ସୃଷ୍ଟି କରିବା, ତାକୁ ରୁଦ୍ଧିବନ୍ତ କରିବା, ସେଇ ଉଦ୍ଦେଶ୍ୟରେ ଆୱାର୍ଡ଼ଟି କରାହେଇଛି। ଏ ପୂର୍ବରୁ ତିନି ଜଣ ପାଇଛନ୍ତି ଏବଂ ଆମେ ବହୁତ ଖୁସି ଯେ ଏ ବର୍ଷ ଯିଏ ପାଉଛନ୍ତି ଶୁଭ୍ରାଂଶୁ ପଣ୍ଡା, ସେ କେବଳ ଜଣେ ଲେଖକ ନୁହନ୍ତି, ସ୍ୱୟଂ ପ୍ରକାଶକ। ମୋର ଦୃଢ଼ ବିଶ୍ୱାସ ଯେ ଏଇ ଆୱାର୍ଡ଼ ଏବଂ ଏଇଭଳି ଯେଉଁ ଆୱାର୍ଡ଼ ଆଉ ମଧ୍ୟ ଓଡ଼ିଶା ଭାଷାରେ ଦିଆଯାଉଛି, ଧୀରେ ଧୀରେ ଭଲ ଉପନ୍ୟାସ ରଚନା କରିବାକୁ ଲୋକଙ୍କୁ ପ୍ରେରଣା ଦେବ।
ଶୁଣନ୍ତୁ, ସବୁଠୁ ଯେକୌଣସି ଗୋଟେ ଲେଖକର ସବୁଠୁ ବଡ଼ ପ୍ରୋତ୍ସାହନ ହେଉଛି ପାଠକୀୟ ଆଦର। ଏ ବହିକୁ ଯେତେ ପୁରସ୍କାର ମିଳୁ, ଯଦି ପାଠକ ତାକୁ ଭଲ ନ ପାଇବେ, ସେ ପୁରସ୍କାରର କୌଣସି ମୂଲ୍ୟ ନାହିଁ। କିନ୍ତୁ ମୋ ବିଚାରରେ ଆଜି ଯେଉଁ ପୁରସ୍କାର ମିଳିଛି, କିଛି ପାଠକଙ୍କୁ, କିଛି ବିଚାରକଙ୍କୁ, କିଛି ସାହିତ୍ୟିକଙ୍କୁ ଏ ପୁସ୍ତକ ଭଲ ଲାଗିଛି ବୋଲି ସେମାନେ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ମୁଁ ସେଇ ପାଠକ, ସେଇ ବିଚାରକ, ସେଇମାନଙ୍କ ପାଖରେ ମୋର ନତମସ୍ତକ। ମୁଁ ସେଇମାନେ ମୋର ସବୁଠୁ ବଡ଼ ପୁଞ୍ଜି, ସେଇମାନେ ମୋର ସବୁଠୁ ବଡ଼ ପୁରସ୍କାର।
ଆମେ ତ ଗୋଟେ ପାରିବାରିକ ଭାବରେ ଏଇ ଜିନିଷଟିକୁ ଆରମ୍ଭ କରିଛୁ, କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ଯେ ଯେତିକି ଯେତିକି ଅଧିକ ଲୋକ ଆମକୁ ଅନୁରୋଧ କରୁଛନ୍ତି ବହି ପ୍ରକାଶକ ପାଇଁ, ଅନୁବାଦ ସମ୍ମେଳନ କରିବା ପାଇଁ, ବିଭିନ୍ନ ଆହୁରି ଲକ୍ଷ୍ୟ ସେଥିରେ ଯୋଡ଼ି ହେଇଯାଉଛି। ତେଣୁ ମୋର ବିଶ୍ୱାସ ଯେ ଏଇ ଯେଉଁ ବଡ଼ ବଡ଼ ସାହିତ୍ୟିକମାନେ ଲେଖିଦେଇ ଯାଇଛନ୍ତି ଏବଂ ତାଙ୍କର ଗୋଟେ ଭୂମିକା କରିଦେଇ ଯାଇଛନ୍ତି, ସେଟାକୁ ଆଗକୁ ବଢ଼େଇବା ଉଚିତ। ଆଉ କେମିତି ବଢ଼େଇବା ଉଚିତ? ନୂଆ ପ୍ରତିଭାମାନଙ୍କୁ ସେଥିରେ ଆମେ ଯୋଡ଼ିବା ଉଚିତ। ତେଣୁ ଏଇଟା ଗୋଟେ ବିଲ୍ଡିଂ ଅ ବ୍ରିଜ୍ ଯାହାକୁ କୁହାଯାଏ, ଆମେ ସେଇ ସେତୁଟାକୁ ବାନ୍ଧିଛୁ।
ଶୁଣନ୍ତୁ, ଗୋଟେ ଗ୍ଲାସରେ ପାଣି ଅଧା ଅଛି, ଆପଣ କହିପାରନ୍ତି ଗ୍ଲାସଟି ଅଧା ଖାଲି ଅଛି, କହିପାରନ୍ତି ଗ୍ଲାସଟି ଅଧା ପୂର୍ଣ୍ଣ ଅଛି। ମୁଁ ସବୁ ଜିନିଷକୁ ଗୋଟେ ଯୁକ୍ତାତ୍ମକ, ଗୋଟେ ସକାରାତ୍ମକ ଦିଗରୁ ମୁଁ ଦେଖେ। ଆପଣ ଯେଉଁମାନେ ଭଲ ପାଉନାହାନ୍ତି ତାଙ୍କ କଥା କହିଲେ, ମୁଁ ଦେଖିଛି ବହୁ ସଂଖ୍ୟାରେ ଯୁବକ, ବହୁ ସଂଖ୍ୟାରେ ନୂଆ ପିଢ଼ିର ଲୋକ ସାହିତ୍ୟକୁ ଭଲ ପାଉଛନ୍ତି, ସାହିତ୍ୟକୁ ଆସୁଛନ୍ତି, ପଢ଼ୁଛନ୍ତି। ସେଇମାନେ ଆମର ଉତ୍ସାହ ବଢ଼େଇଛନ୍ତି।